ଆସନ୍ତାକାଲି ଭାରତ ବନ୍ଦ। ବର୍ତ୍ତମାନ ସମୟର ବଡ଼ ଖବର, ଆସନ୍ତାକାଲି ଭାରତ ବନ୍ଦ ଡାକରା। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ କୃଷକମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଆଉ ବରଦାସ୍ତ କରିହେବନି ଓ ଆନ୍ଦୋଳନକୁ ତୀବ୍ର କରିବା ପାଇଁ କଂଗ୍ରେସ ଏଥିରେ ସାମିଲ ହୋଇଛି। ପୂର୍ବରୁ କୃଷକ ସଂଗଠନ ପକ୍ଷରୁ 16 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ପୂର୍ବରୁ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଏବଂ ଡାକରା ଦିଆଯାଇଥିଲା। ଦେଶର ବିଭିନ୍ନ ଭାଗରୁ ଚାଷୀ ଏକାଠି ହୋଇ ଦିଲ୍ଲୀ ସୀମାରେ ପହଞ୍ଚନ୍ତି। ପଞ୍ଜାବ ଚାଷୀଙ୍କୁ ହରିୟାଣା ସୀମା ଆମ୍ବାଲାରେ ଅଟକାଯାଇଛି। ଭାରତ ବନ୍ଦ ଡାକରାରେ ସାମିଲ ହେବାକୁ କର୍ମୀ ଓ ନେତାଙ୍କୁ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦେଶ କଂଗ୍ରେସ କମିଟିମାନଙ୍କୁ ମଧ୍ୟ କୁହାଯାଇଛି ଓ ଏକ ବିଜ୍ଞପ୍ତି ଜାରି ହୋଇଛି। ଏନେଇ ଦିଲ୍ଲୀ କଂଗ୍ରେସ ସଭାପତିମାନେ ପଦକ୍ଷେପ ଗ୍ରହଣ କରିବାକୁ ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ଆନ୍ଦୋଳନକୁ ତୀବ୍ର କରିବା ପାଇଁ କଂଗ୍ରେସ ଏଥିରେ ସାମିଲ ହୋଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଡିକ୍ଲେୟାର ହୋଇନି ଯେ ଆସନ୍ତାକାଲି ଭାରତ ବନ୍ଦ ବୋଲି। ଭିଡ଼ିଓ ବନାଇବାର ମୋଟିଭ ହେଲା ଆପଣଙ୍କୁ ଅପଡେଟ୍ କରିବା ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ସେୟାର କରିବା। ଏହାକୁ ନେଇ ଆପଣଙ୍କ ମତ କ'ଣ ରହିଛି, ନିଶ୍ଚୟ କମେଣ୍ଟ କରନ୍ତୁ।